ଟଳମଳ ହେଉଛି ସ୍ଥିତି। ଥାନାଠୁ ଥାନା ମେୟରଙ୍କ ନାଁରେ ଏଫଆଇଆର୍। ସବୁଠି ଶୁଭୁଛି ବିଦ୍ରୋହର ସ୍ୱର। ସେପଟେ ମନ୍ତ୍ରୀ କହିଲେଣି, ନିଶ୍ଚୟ ବିଦା ହେବେ ସମସ୍ତ ଅନୁପ୍ରବେଶକାରୀ। ପୁଣି ପ୍ରଶ୍ନ ଉଠୁଛି, ସେମାନଙ୍କୁ କିଏ ଦେଲା ରାସନ ଓ ଆଧାର କାର୍ଡ? ତେବେ ମେୟର ସୁଲୋଚନା ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବାଂଲାଦେଶୀଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କୁ ନିଜ ଭାଇ ବୋଲି କହି ମେୟର ଦେଶ ବିରୋଧୀ ବୟାନ ଦେଇଥିବା ଅଭିଯୋଗ କରିଛି ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚାର କର୍ମୀମାନେ ଏକାଠି ହୋଇ ଭୁବନେଶ୍ୱର ମହିଳା ଥାନାରେ ମେୟର ସୁଲୋଚନା ଦାସଙ୍କ ବିରୋଧରେ ଏତଲା ଦେଇଛନ୍ତି। ମେୟର ଜଣେ ଜନପ୍ରତିନିଧି ଏବଂ ଭୁବନେଶ୍ୱରର 1 ନମ୍ବର ନାଗରିକ ଭାବେ ପରିଚିତ। କିନ୍ତୁ ତଥାପି ଦେଶ ଓ ରାଜ୍ୟର ସୁରକ୍ଷାକୁ ପଛ କରି ନିଜ ଦଳର ନିର୍ଦ୍ଦେଶରେ ବାଂଲାଦେଶୀଙ୍କ ସପକ୍ଷରେ ବାହାରିବା ପରେ ଏବେ ଅଡୁଆରେ ପଡ଼ିଛନ୍ତି ମେୟର ସାହିବା। ତେବେ ବର୍ତ୍ତମାନ ଏବେ ପ୍ରଶ୍ନ ଯେ ଯଦି କଟକରେ ଲୋକେ ପାକିସ୍ତାନ ଜିନ୍ଦାବାଦ କହିବା ଦ୍ୱାରା ଗିରଫ ହୋଇଛନ୍ତି, ତେବେ ବାଂଲାଦେଶୀଙ୍କ ସପକ୍ଷରେ ବାହାରିବା ପାଇଁ ମେୟର କାହିଁକି ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି?
ଏଠି ଗୋଟେ କାରଖାନା ତିଆରି ହେବ ଆତଙ୍କବାଦର, ଏଠି ଗୋଟେ ମାଓବାଦୀର କାରଖାନା ତିଆରି ହେବ ମେୟରଙ୍କ ହାତରେ ନେଇକି। କାରଣ ମେୟର ବର୍ତ୍ତମାନ ଗାଦିରେ ଅଛନ୍ତି, ଆଉ ସରକାର ତ ପୂର୍ବତନ ସରକାର ତ ନାହାନ୍ତି, ବିଜେଡ଼ି ସରକାର। ମେୟର ଯେହେତୁ ତାଙ୍କ ବିଜେଡ଼ିରେ ଅଛନ୍ତି, ସେ ଚିନ୍ତା କରିଛନ୍ତି ଯେ ଏ ଗୋଟେ ତିଆରି କରିକି ଆମେ କାରଖାନା, ଯେମିତି ଆଗରୁ ଆମେ ଶୁଣୁଥିଲୁ ବନ୍ଧୁକ କାରଖାନା ଥିଲା, ଏଠି ଆତଙ୍କବାଦର କାରଖାନା ତିଆରି କରିବେ ମେୟର। ଆପଣ ମାଧ୍ୟମରେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, ମହିଳା ସଂଗଠନ ତରଫରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ କଟକରେ ଯେଉଁ ଦୁଇଟା ଯୁବକଙ୍କୁ ଗିରଫ କରାଗଲା ପାକିସ୍ତାନ ଜିନ୍ଦାବାଦ ସପକ୍ଷରେ କହିବାରୁ, ଏ ମହିଳାଙ୍କୁ କାହିଁକି ଗିରଫ କରାଯିବନି? ତେଣୁ ମେୟରଙ୍କୁ ଗିରଫ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ।
ଗୋଟିଏ ପଟେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତାଙ୍କୁ ଦେଶରୁ ବହିଷ୍କାର କରିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ନିର୍ଦ୍ଦେଶ ତ ଅନ୍ୟପଟେ ମେୟର ସୁଲୋଚନା ଦାସଙ୍କ ଏଭଳି ଲଜ୍ଜାଜନକ କାର୍ଯ୍ୟ। ତେବେ ସୂଚନା ଅନୁଯାୟୀ, ଭୁବନେଶ୍ୱର ମାଳିସାହିରେ ସରକାରୀ ଘର ଏବଂ ଜାଗା ଜବରଦଖଲ କରି ମାଡ଼ି ବସି ରହୁଥିବା ବାଂଲାଦେଶୀଙ୍କୁ ଆଧାର କାର୍ଡ ଓ ରାସନ ମିଳିଥିବାରୁ ସେମାନଙ୍କ ସହ ଅନ୍ୟାୟ ହେବାକୁ ଦେବେ ନାହିଁ ବୋଲି କହିଛନ୍ତି ମେୟର ସାହେବ ସୁଲୋଚନା ଦାସ।
ବାଂଲାଦେଶୀ କିନ୍ତୁ ଏଇଠି ଆସିଛନ୍ତି, ସେମାନଙ୍କ ରେସନ କାର୍ଡ ଅଛି, ଭୋଟର କାର୍ଡ ଅଛି, ସେମାନେ ସିଟିଜେନ ଭାବରେ ଏଇଠି ରହିଛନ୍ତି। ତାଙ୍କୁ କୌଣସି ପ୍ରକାର ମଧ୍ୟ ବାହାର କରିବା ସମ୍ଭବ ନୁହେଁ ଆଉ ବାହାର କରାଯିବ ନାହିଁ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ, ସେମାନେ ମଧ୍ୟ ଆମର ଭାଇ ଭଳି ରହିଛନ୍ତି। ଯେଉଁମାନେ ଏଠି ରହିଛନ୍ତି ନାଗରିକ ଭଳି, ଏ ଦେଶକୁ ଭଲ ପାଉଛନ୍ତି, ଏଠି ରହିଛନ୍ତି, ରେସନ କାର୍ଡ ଅଛି, ଭୋଟର I card ଅଛି, ଆଉ ସେମାନଙ୍କୁ ଠିକ ଭାବରେ ରଖିବାର ଦାୟିତ୍ୱ ମଧ୍ୟ ଆମର। ତେଣୁ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆଉ ଇଏ ଅନୁରୋଧ ଆମେ ସରକାରଙ୍କୁ କରିବୁ ଯେ ସେମାନଙ୍କୁ ଥଇଥାନ କରାଯାଉ।
ଯାହାକୁ ନେଇ ସବୁଠି ବର୍ତ୍ତମାନ ତେଜିଛି ବିବାଦ। ତାଙ୍କ କୁଶପୁତ୍ତଳିକା ତାହା ସହ କ୍ୟାପିଟାଲ ଥାନାରେ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ଏତଲା ଦିଆଯାଇଛି। ଏବେ ନଗର ଉନ୍ନୟନ ମନ୍ତ୍ରୀ ବି ରୋକଠୋକ ଶୁଣାଇଛନ୍ତି। ବାଂଲାଦେଶୀଙ୍କୁ କିଭଳି ମିଳିଲା ଭାରତୀୟ ପରିଚୟ ପତ୍ର, ସେ ନେଇ ହେବ ତଦନ୍ତ।
ତେଣୁ ଯେଉଁଠି ବି ଅନୁପ୍ରବେଶକାରୀମାନେ ରହୁଛନ୍ତି, ସେଠି ବିଭ୍ରାନ୍ତ କରୁଛନ୍ତି ଏବଂ ବିଶୃଙ୍ଖଳା ତିଆରି କରୁଛନ୍ତି, ଦେଶ ପ୍ରତି ବିପଦ ତିଆରି କରୁଛନ୍ତି, ଜନସାଧାରଣଙ୍କ ପ୍ରତି ବିପଦ ତିଆରି ହେଉଛି।
ରେସନ କାର୍ଡ ଏବଂ ଭତ୍ତା ଯେଉଁମାନେ ସେମାନଙ୍କୁ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଅନୁସନ୍ଧାନ କରାଯାଉଛି, ଆକୁ ସର୍ଭେ କରାହେଉଛି ଏବଂ ଆ ଉପରେ ମଧ୍ୟ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱର ସହିତ ଆକୁ ନିରୀକ୍ଷଣ କରୁଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଭୋଟର କାର୍ଡଧାରୀ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭାରତୀୟ ନାଗରିକ କୁହାଯିବ ନା ନାହିଁ? ଯାହାର ମୁହଁ ଖୋଲିଛନ୍ତି ପୂର୍ବତନ ଶାସନ ସଚିବ ସହଦେବ ସାହୁ।
ଯେଉଁ ଦେଶ ଗଲେ ବି ତାର ନାଗରିକତ୍ୱ ପ୍ରମାଣ ଯିଏ ଅଛି, ତା ବାପା ନାଗରିକ ଥିଲା କି, ତା ବାପା ନାଗରିକ ଥିଲା କି, ଯଦି ନାହିଁ ସେ ପଶି ଆସିଛି, ଅନୁପ୍ରବେଶକାରୀ କରିଛି। ନିୟମ ଅନୁଯାୟୀ ଏମାନେ ପ୍ରମାଣ କରିବେ ତୁମେ ମୂଳରୁ ଏଠି ଥିଲ କି। ମୂଳ ଖୋଜି ଖୋଜି ଯିବେ 1947ରୁ ଯେଉଁ ବିଭାଜନ ହେଲା, ତାପରେ ହେଲା, ସେ ଦେଖା ହୁଏ, ଦେଖ ଅଛ, ତୁମର ଭୂମି ଅଧିକାର, ତୁମ ରେକର୍ଡ଼ ରାଇଟ୍ ଅଛି କି ତା ଆଗର ନଥିବ, ସେ ପ୍ରମାଣ ହେଇଯିବ। କିନ୍ତୁ ଏ କହିବେ ଆମେ ଭୋଟ ଦେଇଛୁ ଗତଥର 1900 2000 ଦେଇଛୁ, ଆଜି 25 ବର୍ଷ ହେଲାଣି ରହିଗଲୁଣି, ସେଇଟା ନାଗରିକ ପ୍ରମାଣ ନୁହେଁ।
ରାଜଧାନୀ ଭୁବନେଶ୍ୱରରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପଦ୍ରବ କାହାକୁ ଅଛପା ନାହିଁ। ଏପରି ସ୍ଥଳେ ମେୟର ସୁଲୋଚନା ଦାସଙ୍କ ବୟାନ ସେମାନଙ୍କୁ ଆହୁରି ଉତ୍ସାହ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୟଦେବଙ୍କ ସହ ବିଜୟଲକ୍ଷ୍ମୀ ଜେନା ଏବଂ ତାପସ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।